ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 31 ଦ ପ୍ଲସ୍ ଧ ଧ ତ ପ୍ଲସ୍ ଦନ୍ତେଶ ଛ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ବରେ ରୁ ଫଳା ବୃ, ଧ ଲରେ ଓକାର ଲୋ କ, ବୃଦ୍ଧ ଲୋକ। ମ ଛ ଜ ଫଳା ସ୍ଛ, ମତ୍ସ୍ୟ। ବରେ ହର୍ଷଉ ବୁ, ଧ ହର୍ଷେଇକାର ଧି, ବୁଦ୍ଧି। ତାଲବେଶ ହର୍ଷଉ ସୁ ଧ, ଶୁଦ୍ଧ। ଅ ଧ ରେଫ ର୍ଧ, ଅର୍ଦ୍ଧ। ଅନ୍ତସ୍ଥ ଜ ହର୍ଷଉ ଯୁ ଧ, ଯୁଦ୍ଧ। ପରେ ର ଫଳା ପ୍ର ଦନ୍ତେଶ ହର୍ଷେଇ ସି ଧ, ପ୍ରସିଦ୍ଧ। ବରେ ହର୍ଷେଇ ବି ତାଲବେଶ ହର୍ଷଉ ସୁ ଧ, ବିଶୁଦ୍ଧ। ଦନ୍ତେଶ ମରେ ରୁ ଫଳା ମୃ ଧ ହର୍ଷେଇକାର ଧି, ସମୃଦ୍ଧି। ବରେ ହର୍ଷଉ ବୁ ଧ ଦରେ ଏକାର ଦେ ବ, ବୁଦ୍ଧଦେବ। ହର୍ଷଉ ଛ ବ, ଉତ୍ସବ। ହର୍ଷଉ ଛ ଆକାର ଛା ହ, ଉତ୍ସାହ। ତାଲବେଶ ର ଫଳା ଦୀର୍ଘଇକାର ଶ୍ରୀ ବ ଛ, ଶ୍ରୀବତ୍ସ। ଚରେ ହର୍ଷେଇ ଚି କରେ ହର୍ଷେଇ କି ଛ ଆକାର ଛା, ଚିକିତ୍ସା। ହର୍ଷଉ ଛ କରେ ଦୀର୍ଘଉକାର କୁ ପ, ଉତ୍ସକୂପ। ଦନ୍ତେଶ ମ ବ ଛ ର, ସମ୍ବତ୍ସର। ଖୋର୍ଦ୍ଧାରେ ସୁବୁଦ୍ଧିର ଘର। ତାର ବାପାଙ୍କ ନାମ ବୁଦ୍ଧଦେବ। ସେ ଜଣେ ଚିକିତ୍ସକ ଥିଲେ। ଏବେ ସେ ବୃଦ୍ଧ ହୋଇଗଲେଣି, ଆଉ ପୂର୍ବ ଭଳି ରୋଗୀଙ୍କ ଚିକିତ୍ସା କରିପାରୁ ନାହାନ୍ତି। ହାତ ଥରୁଥିବାରୁ ଶୁଦ୍ଧ ଭାବରେ ଔଷଧର ନାମ ଲେଖିପାରୁ ନାହାନ୍ତି। ପୂର୍ବେ ସେ ଖୁବ୍ ଉତ୍ସାହର ସହିତ ବିଭିନ୍ନ ଉତ୍ସବରେ ଯୋଗ ଦେଉଥିଲେ। ସେ ଜଣେ ଭଲ ଚିକିତ୍ସକ ହୋଇଥିବାରୁ ଲୋକମାନେ ତାଙ୍କୁ ଭୁଲି ପାରିନାହାନ୍ତି। ବିଷୟଟିକୁ ମନ ଦେଇ ପଢ଼। Thank you.